ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପ୍ରଣାମ ଗ୍ରହଣ କରନ୍ତୁ। ମହାଶୟ, ନିବେଦନ କାରଣ ଏହିକି ଯେ ଆମେମାନେ ଓଡ଼ିଶାର ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆ ଶ୍ରମିକ ଅଟୁ। ଆମେମାନେ କେରଳର କୋଝିକୋଡ଼ ଡିଷ୍ଟ୍ରିକ୍ଟରେ 38 ଜଣ ପ୍ରବାସୀ ଶ୍ରମିକ ଫସି ରହିଅଛୁ। ଲକଡାଉନ୍ ହୋଇଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଯାହା ପଇସା ଥିଲା ଶେଷ ହୋଇଗଲାଣି। ଖାଇବାକୁ ହଇରାଣ ହେଉଛୁ। ଆମେ ଥିବା 38 ଜଣ ପ୍ରବାସୀଙ୍କର ପଞ୍ଜୀକରଣ ହୋଇଯାଇଛି। ଆମ୍ଭେ ସମସ୍ତେ ନିଜ ନିଜ ଓଡ଼ିଶା ମାଟିକୁ ଫେରିବାକୁ ଚାହୁଁଛୁ। ଆମେମାନେ ଓଡ଼ିଶା ଗଲେ ଆପଣଙ୍କର ସବୁ ନିୟମ ନୀତି ନିୟମ ମାନି ଚଳିବୁ। ଆମେ ମଧ୍ୟ ସମାଚାରରେ ଦେଖିବାକୁ ପାଇଲୁ ଯେ ଆମେ ଓଡ଼ିଶାର ଫେରିଥିବା ପ୍ରବାସୀ ଭାଇ ଓ ଭଉଣୀମାନ ଖାଦ୍ୟ ଫୋପାଡ଼ି ଥିଲେ। ସେଥିପାଇଁ ଆମେ ନିଜକୁ ଦୁଃଖିତ ମନେ କରୁଛୁ। ଆମେମାନେ ମଧ୍ୟ ଶପଥ ନେଉଛୁ, ଓଡ଼ିଶା ଫେରିଲେ ଆପଣଙ୍କର ସବୁ ନୀତି ନିୟମ ମାନି ଚଳିବୁ। ତେଣୁ ଆପଣଙ୍କୁ ମିନତି ଅନୁରୋଧ, ଆପଣ ଆମକୁ ଓଡ଼ିଶା ମାଟିକୁ ଫେରାଇ ନିଅନ୍ତୁ। ଇତି ଆପଣଙ୍କର ଗରିବ ଶ୍ରମିକ, ଏ ଗରିବ ପ୍ରବାସୀ ଶ୍ରମିକ। ଜୟ ଜଗନ୍ନାଥ।